ସୋମବାର ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଜନତା ଦଳ ତରଫରୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଭାଷା ସାହିତ୍ୟର ସେନାପତି ବ୍ୟାସକବି ଫକୀରମୋହନ ସେନାପତିଙ୍କ 102ତମ ପୂର୍ଣ୍ଣତିଥି ଅବସରରେ ଯୁବ ବିଜେଡି ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ଫକୀରମୋହନ ଗଲେଇସ୍ଥିତ ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ଦଳ ପକ୍ଷରୁ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ନଗର ସଭାପତି ସଞ୍ଜୀବ ଦାସ, ଯୁବନେତା ସୁବୋଧ ମହାନ୍ତି, ବିକାଶ ବଂଶଲ ବେହେରା, ଶେଖ ଅନସର, ସମୀର ଦାସ, ପ୍ରତୀକ ପଟ୍ଟନାୟକ, ଆଶିଷ ନାୟକ, ଉମାଶଙ୍କର ତିହାଡ଼ି ପ୍ରମୁଖ ଉପସ୍ଥିତ ରହି ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ।
ଆଜି ବ୍ୟାସକବି ଫକୀରମୋହନ ସେନାପତିଙ୍କ 102ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ଆମେ ଏଠି ତାଙ୍କ ମାଲ୍ୟାର୍ପଣ କଲୁ ଏବଂ ଛତୁଆ ପୋଖରୀ ଠାରେ ଯେଉଁ ତାଙ୍କର ଯେଉଁଠି ସମାଧି ଅଛି, ସେଠି ମଧ୍ୟ ଆମେ ଆଜି ମାଲ୍ୟାର୍ପଣ କଲୁ। ବିଜୁ ଯୁବ ଜନତା ଦଳ ତରଫରୁ ତାଙ୍କୁ ଆଜି ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆଜି ଜଣାଉଛୁ।
ଓଡ଼ିଆ ଭାଷା ସାହିତ୍ୟର ସେନାପତି ବ୍ୟାସକବି ଫକୀରମୋହନ ସେନାପତିଙ୍କର 102ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲୁ।